ମୁଁ Jyotsna, welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓରେ କେବଳ ଫେସ୍ ପାଇଁ ନାହିଁ, ପୁରା ବଡି ଉପରେ ଆଣିଛି। ଆମେ ଆମ ପୁରା ଫେସ୍ର ଯେମିତି ଧ୍ୟାନ ରଖିଥାଉ, ସେହିପରି ଭାବରେ ନିଜ ବଡିର ବି ଧ୍ୟାନ ରଖିବା ବହୁତ ଜରୁରୀ। ଆମ ବଡିକୁ ବି ଯଦି ଆମେ ସବୁବେଳେ ଧ୍ୟାନ ରଖିବା, ତ ଆମ ବଡି ମଧ୍ୟ ଗ୍ଲୋ କରିବାକୁ ଲାଗିବ। ଏବଂ ଯଦି ଆପଣମାନଙ୍କୁ ବଡି ଆକ୍ନେ, ପିମ୍ପଲ୍ସର ପ୍ରୋବ୍ଲେମ୍ ଅଛି, ତ ସେସବୁ ମଧ୍ୟ ଦୂର ହେଇଯିବ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ବାଥିଂ ପାଉଡର ବିଷୟରେ। ଏହି ପାଉଡରକୁ କିପରି ଭାବରେ ବନେଇବା ଏବଂ କେଉଁ କେଉଁ ସାମଗ୍ରୀ ଆମକୁ ଦରକାର, ତାହା ମୁଁ ଆପଣମାନଙ୍କୁ କହିବି। ଏହି ବାଥିଂ ପାଉଡର ବନେଇବା ପାଇଁ ବହୁତ କମ୍ ଜିନିଷ ଦରକାର ହୁଏ ଏବଂ ସବୁ ଜିନିଷ ଆପଣଙ୍କ ଘରେ ହିଁ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ଦେଖିବା ଏହି ବାଥିଂ ପାଉଡର ଆମେ କିପରି ଭାବରେ ବନେଇବା।
ଏହି ବାଥିଂ ପାଉଡ଼ର ବନାଇବା ପାଇଁ ପ୍ରଥମେ ଗୋଟିଏ ବାଉଲ୍ ନେଇନେବା। ସେଥିରେ ଗୋଟିଏ ଚାମଚ ଅରେଞ୍ଜ ପିଲ୍ ପାଉଡ଼ର ନେଇନେବା। ଏହି ଅରେଞ୍ଜ ପିଲ୍ ପାଉଡ଼ରକୁ ମୁଁ ଘରେ ବନେଇଛି। କମଳା ଲେମ୍ବୁ ଚୋପାକୁ ଶୁଖେଇ ଗ୍ରାଇଣ୍ଡ କରି ରେଡ଼ି କରିଛି।
ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଲା ନିମ ପାଉଡ଼ର। ଗୋଟେ ଚାମଚ ମୁଁ ଏଇଠି ନିମ ପାଉଡ଼ର ଆଡ଼୍ କରୁଛି। ଏହି ନିମ ପାଉଡ଼ର ମଧ୍ୟ ମୁଁ ଘରେ ବନେଇଛି। ନିମ ପତ୍ରକୁ ଶୁଖେଇ ଗ୍ରାଇଣ୍ଡ କରି ରେଡ଼ି କରିଛି। ଆଟ୍ ଲାଷ୍ଟରେ ଗୋଟେ ଚାମଚ ହଳଦୀ ପାଉଡ଼ର ଆଡ଼୍ କରି ସବୁ ଜିନିଷକୁ ମିଶାଇ ନେବା। ଏହି ପାଉଡ଼ରକୁ ଆପଣମାନେ ବନେଇ ଷ୍ଟୋର୍ କରି ରଖି 1 ମନ୍ଥ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ପ୍ୟାକ୍ ବନେଇବି। ଯେବେ ଆମେ ଗାଧେଇବା, ତା ପୂର୍ବରୁ ଏପରି ବନାଇ ଆପ୍ଲାଏ କରନ୍ତୁ। ରେଡ଼ି କରିଥିବା ପାଉଡ଼ର ଗୋଟେ ଚାମଚ ନେଇନେବା। ସେଥିରେ ଗୋଟେ ଚାମଚ ଦହି ଆଡ଼୍ କରିବା। ଦହି ମିଶାଇ ଭଲ ଭାବରେ ମିକ୍ସ କରିବା। ଏବେ ଏହି ପ୍ୟାକ୍ ରେଡ଼ି ହୋଇଯାଇଛି। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ବାଥିଂ ପାଉଡର ଏବଂ ବାଥିଂ ପ୍ୟାକ୍ କିପରି ଭାବରେ ବନେଇବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଏହା କିପରି ଭାବରେ ନିଜ ବଡିରେ ଆପ୍ଲାଏ କରିବା। ରେଡ଼ି କରିଥିବା ପ୍ୟାକ୍କୁ ମୁଁ ଏଇଠି ମୋ ହାତରେ ଆପ୍ଲାଏ କରିକି ଦେଖାଉଛି। ଭଲ ଭାବରେ ଆପଣ ପୁରା ବଡ଼ିରେ ଆପ୍ଲାଏ କରିନେବେ। ଏହି ପ୍ୟାକ୍ରେ ଆମେ ଯେଉଁ ସବୁ ଜିନିଷ ଆଡ଼୍ କରିଛେ, ସବୁ ହିଁ ଆମ ବଡ଼ିର କଲର୍ ବ୍ରାଇଟ୍ କରିବାରେ ହେଲ୍ପ କରିଥାଏ। ଫ୍ରେଣ୍ଡସ୍, ଏହି ପ୍ୟାକ୍କୁ ଆପଣମାନେ ଫେସ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଉଛି। ଭଲ ଭାବରେ ଲଗାଇବା ପରେ 5 ମିନିଟ୍ ଡ୍ରାଏ ହେବାକୁ ଛାଡ଼ିଦେବେ। ତାପରେ ଭଲ ଭାବରେ ପୁରା ସ୍କ୍ରବ୍ କରିବା ପରେ ଗାଧୋଇବେ। କୌଣସି ସୋପ୍ ୟୁଜ୍ କରିବେ ନାହିଁ, ନର୍ମାଲ ପାଣିରେ ଗାଧେଇବେ। ଗାଧେଇବା ପରେ ମଇଶ୍ଚରାଇଜର୍ ନିଶ୍ଚୟ ବ୍ୟବହାର କରିବେ। ୱିଣ୍ଟର ହେଉ ୟା ସମର ହେଉ, ମଇଶ୍ଚରାଇଜର୍ ସବୁବେଳେ ନିଶ୍ଚୟ ଆପ୍ଲାଏ କରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏହି ପ୍ୟାକ୍କୁ ଆପଣମାନଙ୍କୁ ମାତ୍ର ୱିକ୍ରେ 2ରୁ 3 ଥର ବ୍ୟବହାର କରିବାର ଅଛି। ଯଦି ଆପଣଙ୍କ ବଡ଼ିରେ ବହୁତ ପିମ୍ପଲ୍ସ, ଆକ୍ନେ ଅଛି, ତ ଆପଣମାନେ କଣ୍ଟିନ୍ୟୁ 15 ଦିନ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ତାପରେ ପୁଣି କଣ୍ଟିନ୍ୟୁ ୱିକ୍ରେ 2 ଟୁ 3 ଟାଇମ୍ସ ବ୍ୟବହାର କରନ୍ତୁ। ଡେଲି ଆପଣମାନେ ବ୍ୟବହାର କରିବାର ନାହିଁ, because ଏଥିରେ ଯେଉଁ ସାମଗ୍ରୀ ସବୁ ବ୍ୟବହାର ହୋଇଛି, ସେସବୁ ଟିକେ ଖଦରା ଅଛି। ଏହା ଆପଣଙ୍କ ବଡି ସ୍କ୍ରବ୍ ରୂପରେ କାମ କରିଥାଏ। ତ ଆପଣ ସମସ୍ତେ ହିଁ ଜାଣିଥିବେ, ସ୍କ୍ରବ୍ ଆମ ଫେସ୍ କିମ୍ବା ବଡିରେ ମାତ୍ର ୱିକ୍ରେ 2 ଟୁ 3 ଟାଇମ୍ସ ହିଁ ବ୍ୟବହାର କରିବାର ଅଛି, ତାଠୁ ବେଶୀ କରିବାର ନାହିଁ। ତ ଆପଣମାନେ ମଧ୍ୟ ଏହି ପ୍ୟାକ୍କୁ 2ରୁ 3 ଥର ହିଁ ବ୍ୟବହାର କରିବେ। ଏହି ପ୍ୟାକ୍କୁ ଆପଣମାନେ 1 month daily 2 to 3 times ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କ ବଡିରେ କେତେ ଗ୍ଲୋ ଆସିଯିବ ଏବଂ ଆପଣଙ୍କ ଫେସ୍ ଆଉ ବଡିର କଲର୍ ସେମ୍ ହୋଇଯିବ। ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।